ମୁଁ ଡକ୍ଟର ଗୋଲକ ବିହାରୀ ଆଚାର୍ଯ୍ୟ, କୁଶଳେଶ୍ୱର ଆଞ୍ଚଳିକ ମହାବିଦ୍ୟାଳୟର କିଛି ଦିନ ତଳୁ ଅଧ୍ୟକ୍ଷତା କରି ଅବସର ନେଇସାରିଛି।
କ'ଣ କହିବେ ଆଜି କାର୍ଯ୍ୟକ୍ରମରେ କ'ଣ କାର୍ଯ୍ୟକ୍ରମ?
ଆଜି ଏହି ସର୍କଲ ସ୍ତରୀୟ ଶିକ୍ଷକମାନଙ୍କର ଏହି ଉତ୍ସବ ଏକ ନିଆରା ଉତ୍ସବ। ସବୁ ସ୍ଥାନରେ ଛାତ୍ରଛାତ୍ରୀମାନେ ଗୁରୁ ପୂଜନ କରିଥାନ୍ତି, କିନ୍ତୁ ଏଠି ଏକ ଗୋଟେ ସଂଘୀୟ ବ୍ୟବସ୍ଥା କରିଛନ୍ତି, ଯେଉଁଠି କିଛି ଶିକ୍ଷକ ସେମାନଙ୍କ ପାଖରୁ ଅବସର ନେଇଥିବା ଶିକ୍ଷକମାନଙ୍କୁ ବିଶେଷ ଭାବରେ ସମ୍ବର୍ଦ୍ଧିତ କରନ୍ତି ଏବଂ ଅନ୍ୟମାନଙ୍କୁ ଏକତ୍ରିତ କରି ଗୋଟେ ସାମୂହିକ ଭାବରେ ମୋବିଲାଇଜ୍ କରିବା ପାଇଁ ଯେ କାଲି ସକାଳକୁ ଆମେ ଭଲ କାମ କରିବା, ଦିଗ୍ଦର୍ଶନ ଦେବା, ଭଲ ଶିକ୍ଷକ ହେବା, ଏ ଅଞ୍ଚଳର ଉନ୍ନତି କରିବା, ଏହି ପ୍ରକାରର ମୋଟିଭେସନ୍ ପାଇଁ ଏଇ ଯେଉଁ ଏକତ୍ରୀକରଣ ଉତ୍ସବ ହୁଏ, ଏହା ପ୍ରକୃତରେ ବାସ୍ତବରେ ଓଡ଼ିଶାର ଏକ ନିଆରା।
ଏଇଟା ଦେଓଗାଁ ସର୍କଲର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏଇଟା ଗୋଟେ ନିଆରା କାର୍ଯ୍ୟକ୍ରମ। ମାନେ ବର୍ଷ ବର୍ଷ ଧରି ପାରମ୍ପରିକ ରୀତିରେ ଏହା ପାଳନ ହୋଇ ଆସୁଅଛି। ବିଦାୟୀ ଶିକ୍ଷକମାନେ ଗୋଟେ ବର୍ଷରେ ଯେତେ ଶିକ୍ଷକ ଭାଇମାନେ, ଭାଇ ଭଉଣୀମାନେ ଆମର ବିଦାୟ ନେଇଥାନ୍ତି, ସେମାନଙ୍କୁ ସବୁ ଅବସରକାଳୀନ ସମ୍ବର୍ଦ୍ଧନା ଦେବାର ଏକ ପ୍ରକୃତ ଉତ୍ସବ ଏଠି ମାହୋଲ ତିଆରି କରାଯାଇଥାଏ। ଯେତେ ଗୋଟେ ବର୍ଷରେ ଯେତେ ଶିକ୍ଷକ ଭାଇ ଭଉଣୀମାନେ ବିଦାୟ ନେଇଥାଏ, ତାକୁ ସେମାନଙ୍କୁ ଏଠି ବିଦାୟ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଇଥାଏ। ଏବଂ ଏ ସର୍କଲର ଏଇଟା ହେଉଛି ଗୋଟେ ନିଆରା ପରମ୍ପରା। ଦେଓଗାଁ ସର୍କଲ ସାରା ଓଡ଼ିଶାରେ ବୋଧେ ନିଆରା ହେବ। କୌଣସି ଜାଗାରେ ଏଭଳି ହୁଏ ନାହିଁ ଯେ ବିଦାୟୀକାଳୀନ ଶିକ୍ଷକମାନଙ୍କୁ ଏକ ଜାଗାରେ ଗୋଟେ ସମ୍ବର୍ଦ୍ଧିତ କରାଯାଏ। ଏଥିପାଇଁ ଆମେ ଏ ଅଞ୍ଚଳର ମୁରବୀମାନଙ୍କୁ ଡାକି ଏକ ସମ୍ବର୍ଦ୍ଧିତ ସଭା କରିଥାଉ। ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଭାଇମାନଙ୍କୁ ଡାକି ଏକତ୍ର ଭାବରେ ଏକ ସଭାର ଆୟୋଜନ କରାଯାଇଥାଏ।
କ'ଣ ହେଇଥିଲା, କ'ଣ କାର୍ଯ୍ୟକ୍ରମ?
ବଢ଼ିଆ କାର୍ଯ୍ୟକ୍ରମ। ଏହା ଏକ ଉନ୍ନତମାନର କାର୍ଯ୍ୟକ୍ରମ, ପୂଜ୍ୟ ପୂଜାର କାର୍ଯ୍ୟକ୍ରମ। ଏଇଭଳି କାର୍ଯ୍ୟକ୍ରମରେ ଶିକ୍ଷକମାନେ ନିୟୋଜିତ ହେବା ଦରକାର। ସବୁ ଶିକ୍ଷାନୁଷ୍ଠାନ ବା ସବୁ ଅଞ୍ଚଳର ଶିକ୍ଷକ ଯେଉଁମାନେ ରିଟାୟାର କରୁଛନ୍ତି, ଏଇଭଳି ସମ୍ବର୍ଦ୍ଧନା କରିବା ଉଚିତ।
କେତେ ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଗଲା?
ଏଠି 5 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା କରାଗଲା।
ଆଜି ଏଇ ଗୁରୁଦିବସ ଅବସରରେ ଏଇ ଶିକ୍ଷାବର୍ଷ, ଚଳିତ ଶିକ୍ଷାବର୍ଷର ଦେଓଗାଁ ସର୍କଲ ସ୍ତରୀୟ ଅବସର ନେଇଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଏଇଟା ଗୋଟେ ଭଲ ପରମ୍ପରା। ଆମେ ବହୁ ଦିନରୁ ଦେଖି ଆସୁଛୁ, ଏ ପରମ୍ପରା ସୁଚାରୁ ରୂପେ ସଂଗଠିତ ହୋଇ ଆସୁଛି। ଆଉ ମୁଁ ଧନ୍ୟବାଦ ଦେବି ସେଇ ଆୟୋଜକ ବନ୍ଧୁମାନଙ୍କୁ, ଯେଉଁମାନେ ଏ ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିଛନ୍ତି ଏବଂ ଏ ପରମ୍ପରା ଅକ୍ଷୁଣ୍ଣ ହେଉ ଏବଂ ସର୍ବଦା ତିଷ୍ଠି ରହିଥାଉ, ଯାହାଫଳରେ ଗୁରୁମାନଙ୍କ ଭିତରେ ଗୋଟେ ଆଦର୍ଶ ମନୋଭାବ ଏବଂ ସଂଗଠିତ ମନୋଭାବ ବଢ଼ିବ। ଏହି ସୁସ୍ଥ ପରମ୍ପରା ସବୁଦିନ ପାଇଁ ବଜାୟ ରହୁ ଏବଂ ଏ ଶିକ୍ଷକ ସମାଜ ଏଥିପାଇଁ ସବୁବେଳେ ଉପର ସ୍ତରରେ ଥାଉ। ଏହା ହିଁ ଆଜିର ଦିବସରେ ମୋର ସମସ୍ତଙ୍କ ତରଫରୁ କାମନା।